ଶୁଣ, ରଥ ଟଣା ହେବା ପୂର୍ବରୁ ଯେମିତି ଆସି ପହଞ୍ଚିଯିବ। ବାବା ଏତେ କଷ୍ଟ କରି ରଥଯାତ୍ରା ଏରିଆକୁ ପୁଣି ଥରେ ସଜାଡ଼ିଛନ୍ତି। ତମେ ନ ଆସିଲେ ତାଙ୍କ ମନକୁ କଷ୍ଟ ହେବ।
ମୁଁ ନିଶ୍ଚୟ ଆସିବି ରାନୀ, କାରଣ ସୁରେଶ ଅଙ୍କଲଙ୍କର ତମେ ଯେତିକି କ୍ଲୋଜ୍, ମୁଁ ବି ସେତିକି କ୍ଲୋଜ୍। ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ।
Thank you.
Have a nice day. Rani, ମୋତେ ବହୁତ ଖୁସି ଲାଗୁଛି କି ମୁଁ ଠିକ୍ ସମୟରେ ଯାଇ ସେଠି ପହଞ୍ଚିଗଲି। ଯଦି ତୁମର ସେଠି କିଛି ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି, ଆଉ ସୁରେଶ ଅଙ୍କଲଙ୍କ ଦେହ ବି ଖରାପ ହେଇଯାଇଥାନ୍ତା। ଯଦି ସୁରେଶ ଅଙ୍କଲଙ୍କର ସତରେ କିଛି ହେଇଯାଇଥାନ୍ତା ତାହେଲେ? ରାନୀ, ଆହୁରି 10 ବର୍ଷ ବାକି ଅଛି, ତମେ ଏବେଠୁ ଥକିଗଲଣି?
ସାର୍, ଗାଡ଼ି ରେଡ଼ି ଅଛି।
ହଁ, ଠିକ୍ ଅଛି ରାନୀ, ମୁଁ ଆସୁଛି।
ହଁ, ଶୁଣ, ରଥ ଟଣା ହେବା ପୂର୍ବରୁ ଯେମିତି ଆସି ପହଞ୍ଚିଯିବ। ବାବା ଏତେ କଷ୍ଟ କରି ରଥଯାତ୍ରା ଏରିଆକୁ ପୁଣି ଥରେ ସଜାଡ଼ିଛନ୍ତି। ତମେ ନ ଆସିଲେ ତାଙ୍କ ମନକୁ କଷ୍ଟ ହେବ।
ମୁଁ ନିଶ୍ଚୟ ଆସିବି ରାନୀ, କାରଣ ସୁରେଶ ଅଙ୍କଲଙ୍କର ତମେ ଯେତିକି କ୍ଲୋଜ୍, ମୁଁ ବି ସେତିକି କ୍ଲୋଜ୍। ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ।
Thank you.
Have a nice day. ମା।
ମୋ ସୁନା ପୁଅ, ତୁ ଲଞ୍ଚ କଲୁଣି ରାଜ?
ହଁ ମା, ଅଳ୍ପ ଟିକେ ଖାଇଦେଇଛି। I love you ମା।
I love you too Raj.
ଆସୁଛି।
ସବୁ ଠିକ୍ ତ ରାଘବ?
ହଁ ଦିଦି, ସବୁ ଠିକ୍।
ତୁ ଖାଲି ନାଁକୁ ମାତ୍ର ମୋ କଜିନ୍, କିନ୍ତୁ ସତ କହିବାକୁ ଗଲେ ମୁଁ ତୋତେ ମୋର ନିଜ ଭାଇଠୁ ବି ଅଧିକ ସ୍ନେହ କରେ। 2 ବର୍ଷ ହେଲାଣି ମୁଁ ତୋତେ ଲଣ୍ଡନରୁ ଡାକୁଛି, ଏବେ ସମୟ ହେଲା ତୋତେ ଆସିବା ପାଇଁ?
ଦିଦି, ମୁଁ ମାନେ
ମୁଁ କିଛି ବି ଶୁଣିବିନି। ତୁ ଏଠିକି ଆସିଗଲୁଣି ଯେତେବେଳେ, ମୁଁ ତୋତେ କେବେ ବି ଆଉ ଲଣ୍ଡନ ଫେରିଯିବା ପାଇଁ ଏତେ ଶୀଘ୍ର ଦେବିନି। କ'ଣ ବୁଝିପାରିଲୁ ତ?
ମୁଁ ବି ଖୁବ୍ ଶୀଘ୍ର ଫେରିଯିବି ବୋଲି ଦିଦି ଭାବୁଥିଲି, କିନ୍ତୁ ଏବେ ଭାବୁଛି ଏତେ ତରତର ହେବା ମୋର ଉଚିତ ନୁହଁ। ଜଲ୍ଦି ଲଣ୍ଡନ ଯିବାର ଇଚ୍ଛା ମୁଁ ବଦଳାଇ ଦେଉଛି।
ଆଚ୍ଛା।
ଦିଦି, ମୁଁ ଏଠିକି ଆସିଲା ପରେ ଗୋଟେ ଖୁବ୍ ସୁନ୍ଦର ସ୍ୱପ୍ନ ଦେଖିଛି।
କ'ଣ କହୁଛୁ ତୁ? କି ସ୍ୱପ୍ନ ଦେଖିଛି ମୋ ଭାଇ? ମତେ ଟିକେ କହ, ମୁଁ ବି ଟିକେ ଶୁଣେ। ଆରେ କହୁନୁ, କ'ଣ ସ୍ୱପ୍ନ ଦେଖିଛୁ? ଆଚ୍ଛା ଠିକ୍ ଅଛି, ଶୁଣ, ମୁଁ ଟିକେ ରୋଷେଇଆକୁ କହିଦେଇକି ଆସୁଛି, ତୋର ଫେଭରାଇଟ୍ ଡିଶ୍ ସେ ତିଆରି କରିଦେବ। ତାପରେ ଆମେ ଦି ଜଣ ବସିକି ଆରାମରେ କଥା ହେବା। ହଁ।
ଠିକ୍ ଅଛି ଦିଦି।
ତୁ ଏଇଠି ଥା, ହଁ, ମୁଁ ଗୋଟେ ମିନିଟ୍ ଭିତରେ ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।